ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭକ୍ତ କବି ମଧୁସୂଦନ ରାଓଙ୍କର ଆକାଶ ପ୍ରତି କବିତା ଉପରେ ମୁଁ ଆଲୋଚନା କରିବାକୁ ଯାଉଛି। ଭକ୍ତ କବି ମଧୁସୂଦନ ରାଓଙ୍କର କବିତାବଳୀ ଦ୍ୱିତୀୟ ଭାଗରେ ସ୍ଥାନିତ ହୋଇଥିବା ଏକ ସମ୍ବୋଧନଧର୍ମୀ ଗୀତି କବିତା ହେଉଛି ଆକାଶ ପ୍ରତି। ଏଥିରେ କବି ହୃଦୟର ଉପନିଷଦୀୟ ଭାବ ସହିତ ବ୍ରହ୍ମଚେତନାର ପରିପ୍ରକାଶ ଘଟିଛି। କବିତାର ଆରମ୍ଭରେ କବି କହିଛନ୍ତି, ଅନନ୍ତ ଅପାର ତୁହି ରେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର। ଅନନ୍ତ ଅପାର ତୁହି ରେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର। ଆକାଶ ହେଉଛି ଅନନ୍ତ, ଆକାଶ ହେଉଛି ସୁବିଶାଳ। ତା ତୁଳନାରେ ମଣିଷ କୀଟପ୍ରାୟ ଏକ କ୍ଷୁଦ୍ର ଜୀବ। ଆକାଶର ମହାନତା ଓ ଗମ୍ଭୀର ପ୍ରକାଶକୁ ଭାବିଲେ କବିଙ୍କ ଚିତ୍ତ ସ୍ତବ୍ଧ ହୋଇଉଠେ। ଆକାଶ ହେଉଛି ସୃଷ୍ଟି ଓ ବିନାଶର ମୂକସାକ୍ଷୀ। ଆକାଶର ପ୍ରାଚୀନତାକୁ ଖୁବ୍ ସୁନ୍ଦର ଭାବେ କବି ବର୍ଣ୍ଣନା କରିଛନ୍ତି ଏହି କବିତାରେ। ଯେତେବେଳେ ଏହି ବିଚିତ୍ର ଭୁବନ ସୃଷ୍ଟି ହୋଇନଥିଲା, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରାଗଣ ଆଦି ନଥିଲେ, ପୃଥିବୀ ନଥିଲା, ସବୁଆଡ଼େ କେବଳ ରହିଥିଲା ମହା ଅନ୍ଧକାର ଏବଂ ବିଶ୍ୱର ରୂପରେଖ ଥିଲା ଶୂନ୍ୟ ଓ ନିରାକାର। ଅନନ୍ତ ସମୟ ଥିଲା ନିସ୍ତରଙ୍ଗ, କିଛି ଘଟଣା ନଥିଲା, ଜଗତର ସୃଷ୍ଟିଲୀଳା ବି ନଥିଲା। କେବଳ ଜାଗ୍ରତ ହୋଇ ରହିଥିଲେ ଅନାଦି କାରଣ ସ୍ୱୟଂ ଭଗବାନ ବା ପରମବ୍ରହ୍ମ ସ୍ୱରୂପ। ସେହି କାଳରେ ଅନନ୍ତ ଅନ୍ଧକାର ମଧ୍ୟରେ ବିରାଜିତ ଥିଲା ଅସୀମ ଆକାଶ। ଆକାଶକୁ ସମ୍ବୋଧନ କରି ହିଁ କବି ଏହି କବିତା ଲେଖିଛନ୍ତି। ପୁଣି କବି କହିଛନ୍ତି ଯେ ଆକାଶ ହେଉଛି ସୃଷ୍ଟି ପ୍ରକ୍ରିୟାର ମୂକସାକ୍ଷୀ। ଏ ଆକାଶ ଦେଖିଛି ମହାକାଳ ନୀରରେ ସୃଷ୍ଟି ହୋଇଥିବା ପ୍ରଥମ ଉର୍ମିକୁ। ଶିବଙ୍କ କେଶରେ ଶୁଭ୍ର ମନ୍ଦାକିନୀ ଭଳି ଆକାଶର ଶରୀରରେ ଜ୍ୟୋତିଧାରା ପ୍ରକାଶ ଲାଭ କରିଥାଏ। କେମିତି ଜ୍ୟୋତିରାଶି ଅନ୍ଧକାରକୁ ଭେଦ କରି ସୁନ୍ଦର ସଂସାରରେ ପରିପ୍ରକାଶ ଘଟିଲା ଏବଂ ଆକାଶ ଦେହରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା ସୃଷ୍ଟି ହେଲେ, ସେ ସବୁକୁ ଆକାଶ ନିଜେ ଦେଖିଛି। କବିଙ୍କ ଭାଷାରେ, ସାକ୍ଷୀ ତୁହି ରେ ଗଗନ ସୃଷ୍ଟି ପ୍ରକ୍ରିୟାର, ସାକ୍ଷୀ ତୁହି ରେ ଗଗନ ସୃଷ୍ଟି ପ୍ରକ୍ରିୟାର, ଦେଖିଲୁ କେମନ୍ତେ ଜ୍ୟୋତି ଭେଦି ତମୋରାଶି, ପ୍ରକାଶିଲା କୋଟି କୋଟି ସୁନ୍ଦର ସଂସାର, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ତୋ ଦେହେ ବିନ୍ୟାସୀ। ଏହି ଆକାଶ ପୁଣି ଦେଖିଛି ପୃଥିବୀର ଜନ୍ମ, ଜଳ, ସ୍ଥଳ, ଅଗ୍ନି, ବାୟୁ ଆଦିର ଉତ୍ପତ୍ତି, ଗିରି ପର୍ବତ ଗୁଡ଼ିକର ସୃଷ୍ଟି ଏବଂ ନଦ ନଦୀର ଉଦ୍ଭବ। ପୃଥିବୀ ସୃଷ୍ଟି ହେବା ପରେ ପ୍ରକୃତି ଜାତ ହେଲା। ପ୍ରକୃତିରେ ଗଛଲତା ଜାତ ହେଲେ, ଗଛରେ ପ୍ରଥମେ ଫୁଲ ଫୁଟିଲା, ତାପରେ ପ୍ରଥମ ଜୀବ ଜାତ ହେଲା ଓ ପରେ ପରେ ଜୀବଜଗତ ତଥା ନରନାରୀ ସୃଷ୍ଟି ହେଲେ। ସର୍ବଦର୍ଶୀ ସାଜି ଏ ସବୁ ପ୍ରକ୍ରିୟାକୁ ଦେଖିଛି ସେହି ଗଗନ। ଆକାଶ ସବୁକିଛିର ସୃଷ୍ଟି ଦେଖିଛି, ଇତିହାସର ସବୁ ଘଟଣା ଦେଖିଛି। ଯେତେ ସୁଖ ବା ଦୁଃଖମୟ ଘଟଣା ଜଗତରେ ଘଟିଛି, ସେ ସବୁର ମୂକସାକ୍ଷୀ ହେଉଛି ବ୍ୟୋମ। ତା ଆଗରେ କେତେ ରାଜ୍ୟର ଅଭ୍ୟୁଦୟ ଘଟିଛି, ପୁଣି କେତେ ରାଜ୍ୟର ବିନାଶ ମଧ୍ୟ ଘଟିଛି। ବଳିଷ୍ଠର ଅତ୍ୟାଚାର, ଦୁର୍ବଳର ଦୁର୍ଗତି, ସ୍ୱାର୍ଥ, ଦ୍ୱେଷ, ଲୋଭ ଆଦିର କ୍ରୂର ପ୍ରବଚନା ଆଦିକୁ ଗମ୍ଭୀର ମୂର୍ତ୍ତି ସାଜି ଦେଖିଛି ଆକାଶ। ଏଣୁ କବି କହିଛନ୍ତି ଯେ ଆକାଶ ପରି ପୃଥିବୀର ବେଦନାକୁ ଆଉ କିଏ ବା ବୁଝିବ। ସୃଷ୍ଟିର ଆଦିକାଳରୁ ଜ୍ୟୋତି ରୂପକ ଜଳରେ ଅବଗାହନ କରିଛି ଆକାଶ। ଏଣୁ ତା ଦେହ ହୋଇଛି ସୁନ୍ଦର ଏବଂ ଉଦାର। ତା ରୂପକୁ ଦେଖି ମୁଗ୍ଧ ନ ହେବା ଭଳି କେହି ଏ ବିଶ୍ୱରେ ନାହାନ୍ତି ବୋଲି କବି କହିଛନ୍ତି। ଆକାଶର କୋଳରେ ହିଁ ସକଳ ସୌନ୍ଦର୍ଯ୍ୟ ଲୀଳା ଘଟିଯାଇଛି ଏବଂ କବିତା ଦେବୀର ନିତ୍ୟ ଲୀଳାଭୂମି ହେଉଛି ସେହି ଆକାଶ। ତାର ଲୀଳାରଙ୍ଗରେ ଅଗଣ୍ୟ ବିଶ୍ୱ ନୃତ୍ୟ କରିଥାଏ। ବିଭିନ୍ନ ସମୟରେ ଏହି ବ୍ୟୋମ ଧାରଣ କରିଥାଏ ଭିନ୍ନ ଭିନ୍ନ ବେଶ। କେତେବେଳେ ସେ ନୀଳାମ୍ବର ବେଶ ଧାରଣ କରେ ତ ଆଉ କେତେବେଳେ ଚନ୍ଦ୍ର ଓ ନକ୍ଷତ୍ର ପୁଞ୍ଜରେ ତା ଦେହ ଭୂଷିତ ହୋଇଥାଏ। ପୁଣି କେତେବେଳେ ମେଘ ଦ୍ୱାରା ଆଚ୍ଛାଦିତ ହୋଇ ମହାଭୟଙ୍କର ରୂପ ଧାରଣ କରିଥାଏ। କବିଙ୍କ ଭାଷାରେ, କେତେ ବେଶ ଧରି ବ୍ୟୋମ ହେଉ ପ୍ରକାଶିତ, କେତେବେଳେ ଦିଗମ୍ବର ତୁହି ନୀଳାମ୍ବର, ନକ୍ଷତ୍ର ଶଶାଙ୍କେ କେବେ ତୋ ଦେହ ଭୂଷିତ, କେବେ ମେଘ ଆଡ଼ମ୍ବରେ ଦିଶୁ ଭୟଙ୍କର। କେତେ ବେଶ ଧରି ବ୍ୟୋମ ହେଉ ପ୍ରକାଶିତ, କେତେବେଳେ ଦିଗମ୍ବର ତୁହି ନୀଳାମ୍ବର, ନକ୍ଷତ୍ର ଶଶାଙ୍କେ କେବେ ତୋ ଦେହ ଭୂଷିତ, କେବେ ମେଘ ଆଡ଼ମ୍ବରେ ଦିଶୁ ଭୟଙ୍କର। ସୁହାସିନୀ ଉଷା ଦେବୀ ପ୍ରାତଃ କାଳରେ ଆକାଶର ପାଦ ତଳେ ବନ୍ଦନା କରେ। ସେତେବେଳେ ଜଳ ସ୍ଥଳ ସବୁଆଡ଼େ ଆନନ୍ଦର ଲହରୀ ଖେଳିଯାଏ।
ତାର ସୂର୍ଯ୍ୟଙ୍କ କିରଣରେ ଧରଣୀ ମୁଖ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରେ। ମଳୟ ବହେ, ଫୁଲ ଫୁଟେ ଓ ସୁମଧୁର ସ୍ୱନରେ ପକ୍ଷୀ ଗୀତ ଗାଏ। ସନ୍ଧ୍ୟା ସମୟ ଆସିଲେ ସୂର୍ଯ୍ୟ ଅସ୍ତଗାମୀ ହୁଅନ୍ତି ଓ ଧୀରେ ଧୀରେ ଅନ୍ଧକାରର ଆଗମନ ଘଟେ। ସେହି ସମୟରେ ଆକାଶର ଶରୀରକୁ ନକ୍ଷତ୍ରମାନେ ମଣ୍ଡନ କରନ୍ତି। ରାତି ସମୟରେ ଆକାଶକୁ ଦର୍ଶନ କଲେ ଭାବୁକ ମନରେ ଗମ୍ଭୀର ପ୍ରଶାନ୍ତ ଜାତ ହୁଏ। ସେତେବେଳେ ସେ ମହାନୀରବତାର ବେଦ ପ୍ରଚାର କରୁଥାଏ ଏବଂ ଭୟସ୍ତବ୍ଧ ମନରେ ସାରା ବିଶ୍ୱ ତାକୁ ଶୁଣୁଥାଏ। ଆକାଶର ଦୃଶ୍ୟ କୁତ୍ସିତକୁ ବି ସୁନ୍ଦର କରିପାରେ ଏବଂ ତାର ଦର୍ଶନରେ କଳୁଷିତ ମନ ବି ପବିତ୍ର ହୋଇପାରେ। ରାତିରେ ନିଦ୍ରିତା ଧରଣୀ ଆକାଶର ମହାମୂର୍ତ୍ତିକୁ ସ୍ୱପ୍ନରେ ଦର୍ଶନ କରେ ଏବଂ ମହା ଆନନ୍ଦରେ ହସି ଉଠେ। ଆକାଶକୁ ଦେଖି ଅନ୍ତର ଭିତରେ ମହାଭାବ ଜାଗ୍ରତ ହୁଏ ଓ ସମସ୍ତ କ୍ଷୁଦ୍ରତା ଲୋପ ପାଇଯାଏ। ଏଣୁ ତାକୁ ଧନ୍ୟ ଧନ୍ୟ ବୋଲି ପ୍ରଶଂସା କରି କବି କହିଛନ୍ତି, ଧନ୍ୟ ଧନ୍ୟ ରେ ଆକାଶ ଧନ୍ୟ ତୋ ମହିମା, ଧନ୍ୟ ଧନ୍ୟ ରେ ଆକାଶ ଧନ୍ୟ ତୋ ମହିମା, ମହାଭାବ ଉପୁଜଇ ତୋର ଦରଶନେ, ଉଦାର ପ୍ରଶାନ୍ତ ତୋର ଅନନ୍ତ ନୀଳିମା, ସଂସାରର କ୍ଷୁଦ୍ର ଭାବ ବିନାଶଇ କ୍ଷଣେ। ଅନ୍ତିମ ପର୍ଯ୍ୟାୟରେ କବି ଅତ୍ୟନ୍ତ ଭାବୁକ ହୋଇପଡ଼ିଛନ୍ତି ଏବଂ ଆକାଶ ତାଙ୍କୁ ମୁହୂର୍ତ୍ତକ ମଧ୍ୟରେ ଗ୍ରହଣ କରୁ ଏବଂ ସେ ପରମାତ୍ମାଙ୍କ ଶ୍ରୀପଦରେ ଲୀନ ହୁଅନ୍ତୁ ବୋଲି କହିଛନ୍ତି। ସେ ପୁଣି କହିଛନ୍ତି ଯେ ତାଙ୍କ ନୟନରେ ପ୍ରେମ ଅଶ୍ରୁ ବହୁଅଛି ଏବଂ ସେ ସ୍ୱର୍ଗର ଆନନ୍ଦ ଉପଭୋଗ କରୁଛନ୍ତି। କବିଙ୍କ ଭାଷାରେ, ମହାପ୍ରେମାବେଶେ ଅଶ୍ରୁ ବହେ ମୋ ନୟନ, ଲଭଇ ମୁଁ ସ୍ୱର୍ଗର ଆନନ୍ଦ ସମ୍ପଦେ। ଧନ୍ୟବାଦ। ଏହା ଥିଲା ଭକ୍ତକବି ମଧୁସୂଦନ ରାଓଙ୍କ ଆକାଶ ପ୍ରତି କବିତା। ଆପଣ ଯଦି ଆଉ କେଉଁ କବିତାର ଏମିତି ଆଲୋଚନା ଆମ ଚ୍ୟାନେଲରେ ଶୁଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।